ହାଟଡ଼ିହି:ସାସଙ୍ଗ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଅବସର ସମ୍ବର୍ଦ୍ଧନା। ବାଜୁଛି ବାଜା, ଫୁଟୁଛି ବାଣ, ଚାଲିଛି ଶୋଭାଯାତ୍ରା। ଏହା କୌଣସି ରାଜନେତାଙ୍କର ଶୋଭାଯାତ୍ରା ନୁହଁ। ଦୀର୍ଘ 30 ବର୍ଷ ଧରି ଶିକ୍ଷାଦାନ କରିଥିବା ସାସଙ୍ଗ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ପାତ୍ରଙ୍କୁ ଦିଆଯାଉଛି ଅବସର ସମ୍ବର୍ଦ୍ଧନା। ଶହ ଶହ ଛାତ୍ରଛାତ୍ରୀ ଦୀର୍ଘ 13 କିଲୋମିଟର ଦୂର ଶିକ୍ଷକଙ୍କ ଘରୁ ଏକ ବିରାଟ ଶୋଭାଯାତ୍ରାରେ ତାଙ୍କୁ ସ୍କୁଲ ନିକଟକୁ ପାଛୋଟି ଆଣୁଛନ୍ତି। ଗ୍ରାମବାସୀମାନେ ମଧ୍ୟ ରାସ୍ତାରେ ଫୁଲଚନ୍ଦନ ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା କରୁଥିବା ଦେଖିବାକୁ ମିଳିଥିଲା। ଶିକ୍ଷକ ନବକିଶୋର ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ମୁଖ୍ୟ ବକ୍ତା ଭାବେ ହାଟଡ଼ିହି ବ୍ଲକର ବିଇଓ ଅଭୟ କୁମାର ବେହେରା, ସମ୍ମାନୀୟ ଅତିଥି ଭାବେ ଘସିପୁରା ବ୍ଲକର ବିଇଓ ତପୁଧନ ସ୍ୱାଇଁ, ଓଷ୍ଟାର କେନ୍ଦୁଝର ଜିଲ୍ଲା ସଭାପତି ରଘୁନାଥ ବେହେରା, ଓଷ୍ଟାର କେନ୍ଦୁଝର ଜିଲ୍ଲା ସମ୍ପାଦକ ପ୍ରଶାନ୍ତ କୁମାର ମିଶ୍ର, କେନ୍ଦୁଝର ଜିଲ୍ଲା ସଂଗଠନ ସମ୍ପାଦକ ମୃତ୍ୟୁଞ୍ଜୟ ପଲେଇ ପ୍ରମୁଖ ଯୋଗଦେଇ ବିଦାୟୀ ଶିକ୍ଷକଙ୍କ କର୍ମମୟ ଜୀବନୀ ଉପରେ ଆଲୋକପାତ କରିବା ସହିତ ତାଙ୍କର ନିଷ୍ଠା, ସମୟାନୁବର୍ତ୍ତିତା, ଛାତ୍ର ବତ୍ସଳତା ସମ୍ପର୍କରେ ଆଲୋକପାତ କରିଥିଲେ। ସେ ଦୀର୍ଘ 30 ବର୍ଷ କାଳ ଏହି ସ୍କୁଲରେ ସମୟ ଅତିବାହିତ କରି ବହୁ ଛାତ୍ରଛାତ୍ରୀଙ୍କୁ ସୁନାଗରିକ ଭାବେ ଗଢ଼ି ତୋଳିଥିଲେ। Bureau report, KD news Odia.
ମୁଁ ଶ୍ରୀ ସୁନୀଲ କୁମାର ଜେନା, 96 ବ୍ୟାଚ୍ ପିଲା। ଆଜି ଦୁଃଖର ବିଷୟ ମୁଁ କହିପାରୁନାହିଁ, ମୋର ପୂଜ୍ୟ ବରେଣ୍ୟ ନମସ୍ୟ ଅବସରପ୍ରାପ୍ତ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ପାତ୍ର ମହୋଦୟ ସାର୍ଙ୍କର ଆଜି ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଅବସରକାଳୀନ। ତାଙ୍କର ଉଦ୍ଦେଶ୍ୟରେ ମୁଁ ଯେତିକି କହିଲେ ବି କମ୍ ହେବ, କାହିଁକିନା ସିଏ ଆମ ସ୍କୁଲ ପାଇଁ ଯେତିକି ଦେଇଛନ୍ତି, ଯେତିକି ପ୍ରେରଣା ଦେଇଛନ୍ତି, ଯେତିକି ଛାତ୍ର ଗଢ଼ିଛନ୍ତି, ଯେତିକି ବହୁତ ଛାତ୍ର ସେ ତାଙ୍କ ଜୀବନ ଗଢ଼ିଛନ୍ତି, ତାଙ୍କର ଅପୂରଣୀୟ କ୍ଷତି ହେବ ସେ ଗଲା ପରେ। ସେ ସ୍ଥାନ କେହି ନେଇପାରିବେ ନାହିଁ। ମୁଁ ତାଙ୍କ ବିଷୟରେ ଯେତେ କହିଲେ ବି ବହୁତ କମ୍ ହେବ। ସେ ମୋର ପୂଜ୍ୟ ଗୁରୁଜୀ, ତାଙ୍କ ନୀତି ଆଦର୍ଶ ଅନୁପ୍ରାଣିତ ମୁଁ ଅଛି। ଆଉ ମୁଁ ଆଶା କରୁଛି ସେ ତାଙ୍କର ଶେଷ ଜୀବନ ଠାକୁରଙ୍କ ଆଶୀର୍ବାଦରୁ, ମୁଁ ଠାକୁରଙ୍କୁ ପ୍ରଣାମ କରୁଛି, ତାଙ୍କର ଶେଷ ଜୀବନ ଠାକୁରଙ୍କ ଆଶୀର୍ବାଦରୁ ଭଲରେ ରହୁ, ଏତିକି କାମନା ମୋର।
ସୁଶୀଲ ନାୟକ ଆଉ 2001 ମସିହା ଏଇ ଶାସନ ହାଇସ୍କୁଲ ବ୍ୟାଚ୍ର ଷ୍ଟୁଡେଣ୍ଟ। ଆମେ ପୂର୍ବତନ ଛାତ୍ର। ଆମର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ପାତ୍ରକୁ ଆଜି ବିଦାୟ ସମ୍ବର୍ଦ୍ଧନା ଉତ୍ସବ ପାଳନ କରୁଛୁ। ସେ ବିଦାୟ ଉତ୍ସବ ପାଳନ କରିବା ମାତ୍ରେ ଆମକୁ ବହୁତ ଖୁସି ଲାଗୁଛି, କାରଣ ତାଙ୍କର ଶିକ୍ଷା, ତାଙ୍କର ନିଷ୍ଠା, ତାଙ୍କର ପ୍ରତିଷ୍ଠା ଆମର ହାଇସ୍କୁଲକୁ ବହୁତ ଆଗକୁ ନେଇଯାଇଛି ଏବଂ ତାଙ୍କର ଏଇ ଶିକ୍ଷା ମାଧ୍ୟମରେ ଆମର ଯେତିକି 22 ବର୍ଷର ଛାତ୍ର ଛାତ୍ରୀମାନେ ବହୁତ ଉଚ୍ଚ କୋଠିରେ, ମାନେ ଉଚ୍ଚ ପଦବୀରେ ମାନେ ବସିଛନ୍ତି ଏବଂ ତାଙ୍କର ଏଇ କର୍ତ୍ତବ୍ୟ ନିଷ୍ଠାରେ ଆମ ହାଇସ୍କୁଲ ଆମ ବ୍ଲକରେ 1 ନମ୍ବର ସ୍ଥାନ ଅଧିକାର କରିଛି।
ଖୁସିର ଦିନ। ଯାହା ହଉ, ଓଲ୍ଡ ଷ୍ଟୁଡେଣ୍ଟ, ଆଲୁମିନି ସମସ୍ତେ ସାର୍ଙ୍କର ଫେରୱେଲ୍ ମିଟିଂ ଆରେଞ୍ଜ କରିଛନ୍ତି। ଏଇଟା ବହୁତ ଭଲ ବଡ଼ କଥା। ଏହା ଷ୍ଟୁଡେଣ୍ଟମାନଙ୍କ ଭିତରେ ବି ଉତ୍ସାହ ହେବ। ପିଲାମାନେ ଏଠି ପାସ୍ ଆଉଟ୍ ହେଲା ପରେ ବି ତାଙ୍କ ଭିତରେ ୟୁନିଟି ଅଛି, ଇଣ୍ଟିଗ୍ରିଟି ଅଛି। ଏଇ କଲେଜ ସ୍କୁଲ ପାଇଁ କିଛି କରିବା ପାଇଁ ତାଙ୍କର ଆଶା ଅଛି। ସେଥିପାଇଁ ମୁଁ ଆଉ ଥରେ ଖୁସି କରୁଛି ଆଉ ମୁଁ ବି ଗର୍ବିତ। ଯାହା ହଉ, ସାର୍ ବହୁତ ଭଲ ଏଠି କାମ କରିଥିଲେ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଷ୍ଟୁଡେଣ୍ଟମାନେ ତାଙ୍କୁ ଫଲୋ କରନ୍ତୁ ଓ ସେଇଭଳି ସେ ଭଲ ଫ୍ୟୁଚରରେ ଭଲ କାମ କରନ୍ତୁ, ମୁଁ ସେଇଟା ଆଶା କରେ।
ଅନୁଭବ କରୁଛି, ମୋତେ ଏତିକି ଦୁଃଖ ଲାଗୁଛି, ସାମାଜିକ ସ୍ତରରେ ପିଲାମାନଙ୍କର ଯେଉଁ ବାତ୍ସଲ୍ୟ ପ୍ରେମ ମନରେ କୋହ ଆସୁଛି ଏଇଥିପାଇଁ ଯେ ସେମାନଙ୍କୁ ମୁଁ କେଉଁଠି ପାଇବି ହେବେ। ଆଉ ଶିକ୍ଷାର ଯେଉଁ ମାନଦଣ୍ଡ, ତାହାକୁ କେମିତି ପରିବୃଦ୍ଧି କରାଯାଇପାରିବ, ବୋଧେ ମୋ ପିଲାମାନଙ୍କ ପାଖରେ କିଛି ମୁଁ ଅନୁଭବ କରିପାରିଥିଲି। ଆଉ ତାକୁ ପରିବୃଦ୍ଧି କରିବା ପାଇଁ ଅଧା ବର୍ଷରେ ମାତ୍ର 2-3 ମାସ ଯାଇଛି, ମୁଁ ଅବସର ନେଇଯାଇଛି। ଯେଉଁ ପିଲାମାନେ ମୋ ପାଖରେ ରହିଗଲେ, ମୁଁ ତାଙ୍କୁ କେମିତି ଶିକ୍ଷାଦାନ କରିବି? ଏସବୁ ଜିନିଷକୁ ଲକ୍ଷ୍ୟ କରି ମନରେ କୋହ ଆସୁଛି। ଏଇଟା ହେଉଛି ଆନନ୍ଦ ଆସୁ କି ଦୁଃଖ ନୁହେଁ। ସେ ଦୁଃଖଟାକୁ ମୁଁ ଭାବୁଛି ସରକାର ଯଦି ବୁଝନ୍ତେ, ବ୍ଲକ ଆଣ୍ଡ ବର୍ଗର ସମସ୍ତ ସ୍କୁଲ ପ୍ରତି ସଦୟ ଅନୁରୋଧ କରି ଏହାର ପରିଣତି କ'ଣ ହେଇପାରିବ, ତାକୁ ସମାଧାନ କରିବା ଦିଗରେ ସାହାଯ୍ୟ କଲେ ମୁଁ ଖୁସି ହେବି।
ମୁଁ ଯଶବନ୍ତ ବଳବନ୍ତ ନାରାୟଣ ରାଉତ। ମୁଁ 96 ବ୍ୟାଚର ଛାତ୍ର। ଆଉ ଆଜି ଆମ ସୁରେନ୍ଦ୍ର ସାର୍, ହେଡ୍ ସାର୍ ଯିଏ, ତାଙ୍କର ବିଦାୟ କାଳ ସମ୍ବର୍ଦ୍ଧନା ଦିଆଯାଉଛି। ସିଏ ଜଣେ ଏମିତି ଜଣେ ଟିଚର ଥିଲେ ଯିଏ ଆମ ସ୍କୁଲକୁ ନିଜ ଘର ଭଳିଆ ଭାବୁଥିଲେ ଓ ଆଉ ସବୁ ଛାତ୍ରଛାତ୍ରୀମାନଙ୍କୁ ନିଜ ପୁଅ ଝିଅ ଭଳିଆ ଭାବୁଥିଲେ ଓ ତାଙ୍କରି ହାତର ଆମର ଆଜି ସବୁ ଭବିଷ୍ୟତ ଗଢ଼ା ହେଇଛି। ଆଉ ସେ ଏମିତି ଜଣେ ଟିଚର ଆଜି ବିଦାୟ ନେଲା ପରେ ଆମର ଏଇ ଜାଗାଟାକୁ ପୂରଣ କରିବା ପାଇଁ ଆଉ ବୋଧେ ଆମେ ସେମିତି ଟିଚର ପାଇବୁ ନାହିଁ। ଆଉ ସେ ଜଣେ ବହୁତ ଉଚ୍ଚକୋଟୀର ଟିଚର ଆଉ ଭଲ ସାର୍ ଜଣେ।